ମୁଖା ଦେଇଛି ନୂଆ ପରିଚୟ। ନିଜ ହାତର କଳା ଓ ଅଦମ୍ୟ ପରିଶ୍ରମରେ ଏବେ ବେଶ ଚର୍ଚ୍ଚାରେ ଅଛନ୍ତି ଜଣେ କାରିଗର। ସେଇ କାରିଗର ଜଣକ ହେଲେ ପ୍ରଦୀପ ରଣା। ଦୀର୍ଘ ବର୍ଷ ଧରି ନିଜ ହାତରେ ବିଭିନ୍ନ ପ୍ରକାରର ମୁଖା ତିଆରି କରି ଲୋକଙ୍କ ମନ ଜିଣିଛନ୍ତି। ସାଧାରଣ ପରିବାରରୁ ଆସିଥିଲେ ମଧ୍ୟ ନିଜର ପ୍ରତିଭା ଓ କଳା ପ୍ରତି ଭଲ ପାଇବା ଦ୍ୱାରା ସେ ଆଜି ଏକ ନୂଆ ପରିଚୟ ସୃଷ୍ଟି କରିପାରିଛନ୍ତି। ପ୍ରଦୀପ ରଣା ମୁଖ୍ୟତଃ ରାମଲୀଳା ନାଟକରେ ଅଭିନୟ କରୁଥିବା ବିଭିନ୍ନ ଚରିତ୍ରମାନଙ୍କ ପାଇଁ ମୁଖା ତିଆରି କରନ୍ତି। ରାମଲୀଳା ଓ ଅନ୍ୟାନ୍ୟ ପୌରାଣିକ ନାଟକରେ ଏହି ମୁଖାର ଅତ୍ୟନ୍ତ ଗୁରୁତ୍ୱ ରହିଛି। ରାବଣ, ହନୁମାନ, ଜଟାୟୁ, ବିଭୀଷଣ, ମାଙ୍କଡ଼, ଅସୁର ଓ ଅନ୍ୟାନ୍ୟ ଚରିତ୍ରମାନଙ୍କ ପାଇଁ ସେ ଅତ୍ୟନ୍ତ ସୁନ୍ଦର ଓ ନିଆରା ମୁଖା ତିଆରି କରନ୍ତି। ଏ ମୁଖା ଗୁଡ଼ିକୁ ଦେଖିଲେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି, କାରଣ ଏହାର ରଙ୍ଗ, ଆକୃତି, ଡିଜାଇନ୍ ବହୁତ ଆକର୍ଷଣୀୟ ହୋଇଥାଏ। କେବଳ ରାମଲୀଳାର ଚରିତ୍ର ନୁହେଁ, ସେ ଦେବଦେବୀଙ୍କର ମୁଖା ମଧ୍ୟ ତିଆରି କରନ୍ତି। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୁଖା ସେ ବହୁତ ସୁନ୍ଦର ଭାବରେ ତିଆରି କରନ୍ତି। ଏଥିସହ ଦେବୀ ଦୁର୍ଗା, ଦେବାଧିଦେବ ମହାଦେବ ଓ ଅନ୍ୟାନ୍ୟ ପୌରାଣିକ ଚରିତ୍ରମାନଙ୍କର ମୁଖା ମଧ୍ୟ ସେ ନିଜ ହାତରେ ତିଆରି କରିଥାନ୍ତି। ତାଙ୍କ ତିଆରି କରା ମୁଖା ଗୁଡ଼ିକ ଦେଖିବାକୁ ଯେତେ ସୁନ୍ଦର, ସେତେ ନିଆରା ଆଉ ଆକର୍ଷଣୀୟ। ପ୍ରଦୀପ ରଣାଙ୍କର ଏହି କଳାର ପଛରେ ରହିଛି ବହୁତ ପରିଶ୍ରମ ଓ ଧୈର୍ଯ୍ୟ। ସେ କୌଣସି ମହଙ୍ଗା ସାମଗ୍ରୀ ବ୍ୟବହାର କରନ୍ତି ନାହିଁ। ବହୁତ ସାଧାରଣ ଓ ସହଜ ଉପକରଣ ଦ୍ୱାରା ଏହିସବୁ ମୁଖା ତିଆରି କରନ୍ତି।